Best of 11 playing list ପଢ଼ି ଶୁଣେଇ ଦେଉଛି। ତ ମିଡିଆ 11 କ୍ରିକେଟ ଟିମ୍ର ପ୍ଲେୟାର ଲିଷ୍ଟ ହେଲେ ପାଣି ବୋତଲ ସବୁବେଳେ ପ୍ରସ୍ତୁତ ରଖନ୍ତୁ। ଏକ୍ସଟ୍ରା ଯୋଉ ପ୍ରକାର ଖରା ହଉଛି, ନିଶ୍ଚୟ କୋଉଠି ନା କୋଉଠି ପାଣିର ନିହାତି ଦରକାର ହବ। ତେଣୁ ପାଣିର ବ୍ୟବସ୍ଥା ବର୍ତ୍ତମାନ ଦେଖିପାରୁଥିବେ ମ୍ୟୁନିସିପାଲିଟି। ଦୟାକରି ସେମାନେ ବିଛେଇ ଦିଅନ୍ତୁ। Bowler, bowler, bowler name. ପ୍ରଥମ ଓଭର, ଇନିଂସର ପ୍ରଥମ ଓଭର ନେଇ ଆସୁଛନ୍ତି।
ଏଇଟା ମାପ, ଏଇଟା ମାପ।
4 ରନ୍। ଦଳ ପାଇଁ ପ୍ରଥମ ଚୌକା ଏବଂ ନିଜ ସ୍କୋରଟା ମଧ୍ୟ 4 ରନରେ ଖୋଲିଦେଲେ ମିଷ୍ଟର ଏସପି ସାର୍। ଓ, ପୁରା ଗୁଗଲି ବଲଟେ ଦେଇଥିଲେ ବୋଧ ହୁଏ। ବ୍ୟକ୍ତିଗତ 4 ରନରେ ଖେଳୁଛନ୍ତି। ପରବର୍ତ୍ତୀ ବଲ୍ ଫୁଲ ଅଫ ଲେନ୍ଥ ବଲ୍ ଥିଲା, ମିଡ ୱିକେଟ ଖେଳି ଦେଇଥିଲେ ଏବଂ ବଲଟି ବାଉଣ୍ଡ୍ରି ବାହାରକୁ ଚାଲିଗଲା ଏବଂ ପୁଣି ଏକ ଚୌକା। এই ଚୌକା ସହାୟତାରେ ଦ୍ୱିତୀୟ ଓଭର ପୁରା ପ୍ରଥମ ବଲ୍ ସାମ୍ନାରେ ମିଷ୍ଟର ରୂପେଶ ପାଣିଗ୍ରାହୀ ସାର୍। ପୁଣି ମିଡ ୱିକେଟ ଖେଳି ଦେଇଥିଲେ। ବହୁତ ବଢିଆ ଫିଲ୍ଡିଂ କରିଛନ୍ତି ଡିପ୍ ମିଡ ୱିକେଟରେ ଗୋଟେ ରନ୍ ପାଇଁ। ଦଳର ସ୍କୋର ବର୍ତ୍ତମାନ 2। ସତ ବଲ୍ ଥିଲା, ତାକୁ ମିଡ ୱିକେଟରେ ଖେଳି ଦେଇଥିଲେ। ବହୁତ ସୁନ୍ଦର ଫିଲ୍ଡିଂ ହେଇଯାଇଥିଲା। ସାମ୍ନାରେ ବ୍ୟାଟ୍ସମ୍ୟାନ ପରଲା ସାର୍। ସର୍ଟ ଲେନ୍ଥ ବଲ୍, ପୁଣି ମିଡ ୱିକେଟ ଖେଳି ଦେଇଥିଲେ, କିନ୍ତୁ ଷ୍ଟ୍ରେଟ୍ ଟୁ the fielder. ଗୋଟେ ରନ୍ ପାଇଁ। ଡିଫେନ୍ସ ଖେଳି ଦେଇଥିଲେ ଏବଂ ଗୋଟେ ରନ୍, ଚିକି ରନ୍ ଗୋଟେ ନେଇଗଲେ ଅଫସାଇଡ୍ ଖେଳି କରି ମିଷ୍ଟର ହରିହର। ଦେଇଥିଲେ ଅଳ୍ପ ଷ୍ଟମ୍ପ ପଚିଶ ପଟ୍ଟନାୟକ, ଯିଏକି ୱିକେଟ କିପିଂର ବହୁତ ଗୁରୁ ଦାୟିତ୍ୱ ତୁଲେଇଛନ୍ତି। ଲେଗ ସାଇଡ୍ ବଲ୍ ଖେଳିଥିଲେ ଡିପ୍ ୱିକେଟକୁ, ଗୋଟେ ରନ୍ ପାଇଁ। ମିଷ୍ଟର ପ୍ରହ୍ଲାଦ ବାବୁ ଖେଳି ଦେଇଥିଲେ ଡିପ୍ ୱିକେଟକୁ ଏବଂ ବଲଟି ପୁରା ବାଉଣ୍ଡ୍ରି ବାହାରକୁ ଚାଲିଥିଲା। ସର୍ଟ ବଲ୍ ଥିଲା, ଖେଳିବାକୁ ବିଟ୍ ହେଇଯାଇଥିଲେ। ପ୍ରହ୍ଲାଦ ସା ମୀନା ସାର୍, ଯିଏକି ଆମର ଗୋଟିଏ ଜିଲ୍ଲାର ବହୁତ ସୁନ୍ଦର ସଟ୍ ଖେଳି ଦେଇଛନ୍ତି ଏବଂ ମିଷ୍ଟର ବାବୁନା ବେହେରା ସାମ୍ନାରେ ବୋଲର ଡିଫେନ୍ସିଭଲି ଖେଳି ଦେଇଥିଲେ ଏବଂ ପିଏସ୍ ମୀନା ସାର୍ ବ୍ୟକ୍ତିଗତ ଭାବରେ କ୍ଲିନ୍ ବଲ୍ ଦେଇଗଲା ଭିତରେ।
ଆଉଟ୍।
ଲଲିପପ୍ ବଲ୍ ଦେଖି ସେ ଲୁପେଇ ଯାଇଥିଲେ। ଜୋରଦାର ଛକା ମାରେ। ଏ ଭିତରେ ଖେଳିଦେଲେ ଡିପ୍ ୱିକେଟକୁ ଗୋଟିଏ ରନ୍ ପାଇଁ ଏବଂ ଖାତା ଖୋଲି ଦେଇଛନ୍ତି। ଏ ଭିତରେ ସିମ୍ପଲ ଭାବରେ ଖେଳିଥିଲେ ଗୋଟେ ରନ୍ ପାଇଁ। ବହୁତ ସମୟ ପରେ ବର୍ତ୍ତମାନ ରୂପେଶ ପାଣିଗ୍ରାହୀ ସାର୍ ଷ୍ଟ୍ରାଇକ୍ ନେବେ ଓଭରର ପରବର୍ତ୍ତୀ ବଲ୍ ପାଇଁ। ନାଇଁ।
ଆଜି ସମସ୍ତଙ୍କୁ ସ୍ୱାଧୀନତା ଦିବସ ଦିଲ୍ଲୀରେ ଯୋଉ ମ୍ୟାଚ୍ ହଉଛି ଆଗାମୀ 15 ତାରିଖରେ, ସେଇଠିକି ସେ ରିପ୍ରେଜେଣ୍ଟ କରିବେ। ଆପଣମାନେ ଦେଖିଲେ ଆମର କାଉନସିଲର 3 ନମ୍ବର ବାବୁନା ବେହେରା ଗୋଟେ ଲଙ୍ଗ ଛକା ମାରିବାକୁ ଯାଇକି ଇଆଡ଼େ ୱିକେଟଟା ପତନ ଘଟିଲା। ବର୍ତ୍ତମାନ ବୋଲର ପେଣ୍ଡୁଟିକୁ ବଡ଼ ସ୍ପିନର କରି ପକାଉଛନ୍ତି ଏବଂ ବ୍ୟାଟ୍ସମ୍ୟାନ, ତାଙ୍କ ନାଁ କ'ଣ ବାବୁ, ବଡ଼ ସୁନ୍ଦର ଭାବରେ ମାରିଲେ। ପୋଖରୀ ତଳପଟ 2 ରନ୍ ମିଳିଯିବ ଇଜିରେ କରୁଛନ୍ତି। ଓପେନିଂ ଯାଇ ଏବେ ପର୍ଯ୍ୟନ୍ତ ଅପରାଜିତ ଅଛନ୍ତି। ସେ ଯାଉ ନା କାହିଁକି, ବ୍ୟାଟିଂ କରନ୍ତୁ ନ କରନ୍ତୁ, କ୍ରିଜରେ ରହୁଛନ୍ତି। ଦେଖନ୍ତୁ ଆଗାମୀ। ଆରେ ଭାଇ, ତମେ ଏତେ ଚେକ୍ କଲ ହବ କି? ଦେଖିକି ଦିଅ ବଲ୍। ସୁନ୍ଦର ଚୌକା ମାରିବାକୁ ଯାଇଥିଲେ, କିନ୍ତୁ ପେଣ୍ଡୁଟି ବ୍ୟାଟରେ ଠିକ ଭାବରେ ଓଭର ଚେଞ୍ଜ ହେଲା ଏବଂ ଯେହେତୁ ପ୍ରବଳ ଖରା ହେଉଛି, ଖେଳାଳିମାନେ ଖେଳ ବର୍ତ୍ତମାନ ଆରମ୍ଭ ହେବ।
ଏ ବ୍ୟାଟ୍ସମ୍ୟାନ ନାଁ କ'ଣ? ରେଡ୍ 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 ବାଲା ସିଲୁ। ହଁ, ସିଲୁ, ସିଲୁ ବାବୁ ଆଇଲେ ଏବଂ ଛାଡ଼ିଲେ। ବର୍ତ୍ତମାନ ଆଜାରୁଦ୍ଦିନ ମାରିଲେ ପୁରା ଏକଦମ ଛକ୍କା। ସାମ୍ବାଦିକ ବନ୍ଧୁ, ପୁଣି ଛକ୍କା। ପେଣ୍ଡୁଟିକୁ ଧରିଦେଲେ।
ସବୁ ବଲ୍ ଛକା ହେବନି, ସବୁ ବଲ୍ ଚାରି ହେବନି। ମଝିରେ ମଝିରେ ମିଡ଼ିଆ ବଲ୍, ମିଡ଼ିଆ ଇଲେଭେନରୁ ମଧ୍ୟ।
ଧରିଲେ ସିନା, ଆଉ କିଏ ଧରିପାରିବେନି ନହେଲେ। କାରଣ ଭଗବାନ କୃଷ୍ଣ ହିଁ ଅର୍ଜୁନକୁ ଶିଖେଇଥିଲେ। ଆଉ ଅର୍ଜୁନ ଯେତେବେଳେ ସଟ୍ ମାରୁଛନ୍ତି, ଭଗବାନ ବାଧ୍ୟ ହେଇକି ଧରିଲେ। ଆଉ ଏ ଗୋଟେ ସୁନ୍ଦର ମ୍ୟାଚ୍। ବର୍ତ୍ତମାନ ଆମର ବିଶିଷ୍ଟ ସାମ୍ବାଦିକ ମଧ୍ୟ ଆସିଲେଣି। ସିଏ ବି ଗୋଟେ ଭଲ କ୍ରିକେଟର। ସେ ଯେତେବେଳେ ଖେଳନ୍ତି, 97, 98 ହାଇଏଷ୍ଟ ସ୍କୋର ତାଙ୍କର। କିନ୍ତୁ ତାଙ୍କର ଦୁର୍ଭାଗ୍ୟ ହେଇପାରିନି 100 ହେବା ପାଇଁ। ଆଉ ସେ ବି ଗଲା ମ୍ୟାଚ୍ରେ ଭଲ ଖେଳିଥିଲେ। ଶୁଣିବା ପାଇଁ ଚାହୁଁଛନ୍ତି ତ ମୁଁ ବର୍ତ୍ତମାନ ମାଉତ୍ରୀକୁ ମୁଁ ଦଉଛି, ପାଢ଼ୀ ମହୋଦୟଙ୍କୁ।
ମୋର କ୍ରିକେଟ ଉପରେ ବିଶେଷ ଧାରଣା ନାହିଁ, ସେଥିପାଇଁ ମୁଁ କମେଣ୍ଟ।
ଆଉ ବର୍ତ୍ତମାନ ମୁଁ ଯାହା ଆଖିରେ ଦେଖୁଛି, ତାହା ମୋ ଭାଷାରେ ମୁଁ କହିବା ପାଇଁ ଚେଷ୍ଟା କରିବି।
ପାଣି ଦିଅ।
ବର୍ତ୍ତମାନ ଆମର ପାରଳାଖେମୁଣ୍ଡିର ଯୁବ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମହୋଦୟ ବ୍ୟାଟ୍ଟି ଧରି କ୍ରିଜରେ ଛିଡ଼ା ହେଇଛନ୍ତି। ଯିଏ ତାଙ୍କର ଫିଲ୍ଡର ମାନଙ୍କୁ ଆମ ମିଡ଼ିଆ ବାଲା ପୁରା ଏକଦମ ତାଙ୍କର ମୁଣ୍ଡ ଖର୍ଚ୍ଚ କରିକି ପୁରା ଗ୍ରାଉଣ୍ଡରେ ତାଙ୍କର ବିଧାୟକଙ୍କୁ କିଭଳି ଭାବରେ ଚେକମେଟ୍ କରିବେ, ଆଉଟ୍ କରିବେ ଏବଂ ବିଧାୟକ ମଧ୍ୟ ବର୍ତ୍ତମାନ ରେଡି ହେଲାଣି।
ମୁଁ ଅନୁରୋଧ କରିବି ଆମ କାଉନସିଲର ଭାଇମାନଙ୍କୁ, ଗୋଟେ ଭଲ ବଲ୍ଟି ଗୋଟେ ଆଣିକି ଦେବେ ତାଙ୍କ ସ୍ମୃତିରେ। ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ ସାର୍।
ସବୁ ବର୍ଷ ଆପଣମାନେ ଜାଣିଥିବେ, ସ୍ୱୟଂ ଶାସକ ଦିବସରେ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ ହୁଏ। ସେଇଭଳିଆ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ସବୁ ବର୍ଷ ଆମ ପ୍ରିୟ ସାମ୍ବାଦିକ ଭାଇମାନଙ୍କ ସହିତ କାଉନସିଲର ବନ୍ଧୁମାନେ ଏବଂ ମ୍ୟୁନିସିପାଲିଟିର ଯେତିକି ବି ଆଡମିନିଷ୍ଟ୍ରେଟିଭ ଷ୍ଟାଫ୍ ଅଛନ୍ତି, ସମସ୍ତେ ମିଶି ଗୋଟେ ବନ୍ଧୁ ମିଳନର ଗୋଟେ କ୍ରିକେଟ ମ୍ୟାଚ୍ ହୁଏ। ଏଥର ଏସ୍ପି ମହୋଦୟ ବି ଆସିଥିଲେ। ଯାଉ ବହୁତ ସୁନ୍ଦର ଭାବେ ଗୋଟେ ଭାଇଚାରା ସହିତ ସାମ୍ବାଦିକ ଭାଇମାନଙ୍କ ସହିତ ଗୋଟେ ସବୁ ବର୍ଷ ସେମାନେ ବହୁତ ବ୍ୟସ୍ତବହୁଳରେ ନିଜର କ୍ରୀଡ଼ା ଆଉ ସ୍ୱାସ୍ଥ୍ୟକୁ ଭୁଲି ଯାଆନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ବନ୍ଧୁ ମିଳନଟା ନିହାତି ଦରକାର ଅଛି। ଆଗାମୀ ଅଗଷ୍ଟ 31ରେ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ହେବା ପାଇଁ ଯାଉଛି। ମୋର ମିଡ଼ିଆ ବନ୍ଧୁଙ୍କୁ ଏବଂ ଜନସାଧାରଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଆସନ୍ତୁ, ଆମେ ମିଶିକି ସ୍ୱୟଂ ସେବକ ଦିନକୁ ମାନିବା। ଧନ୍ୟବାଦ।